ଠିକ୍ ଅଛି, ଅଜାତିରୁ ବାହା ହେଲେ 2.5 ଲକ୍ଷ ଟଙ୍କା ମିଳୁଛି ଓଡ଼ିଶାରେ ଇନସେଣ୍ଟିଭ୍ ଆକାରରେ। କିନ୍ତୁ ତାର କ୍ରାଇଟେରିଆ ଅଛି, ହିନ୍ଦୁ ହେଇଥିବା ଦରକାର ଦୁଇ ଜଣ ଯାକ, ଆଉ ଜଣେ ଜେନେରାଲ କାଷ୍ଟରୁ ବିଲଙ୍ଗସ୍ କରୁଥିବେ, ଆଉ ଜଣେ SC କିମ୍ବା STରୁ ହେଇଥିବ। ଦୁଇ ଜଣ ଯାକ ଯଦି ଜଣେ SCରୁ ଜଣେ STରୁ ହେବେ, ସେମିତି ମିଳିବ ନାହିଁ। ଆଉ ଯଦି ଅଲଗା ରିଲିଜିଅନ୍, ମୁସଲମାନ, ଖ୍ରୀଷ୍ଟିଆନରୁ ହେଇଥିବେ, ତେବେ ବି ମିଳିବ ନାହିଁ। ଦୁଇ ଜଣ ଯାକ ହିନ୍ଦୁ ହେଇଥିବା ଦରକାର। ଆଉ ଏଇଟା ହେଉଛି ସୁମଙ୍ଗଲା ସ୍କିମ୍। ଆପଣ ସୁମଙ୍ଗଲାର ଅଫିସିଆଲ ୱେବସାଇଟ୍ରେ ଯାଇକି ରେଜିଷ୍ଟ୍ରେସନ୍ କରିକି କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଏହାର ଡିଟେଲ୍ସ ଭିଡ଼ିଓ ମୁଁ ନେଇକି ଆସୁଛି ୟୁଟ୍ୟୁବରେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଲିଙ୍କ୍ ବାୟୋରେ ଅଛି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଆଣିଲେ ପାଇଯିବେ। ତା ସତ୍ତ୍ୱେ ବି ଦେଖନ୍ତୁ, ଓଡ଼ିଶାରେ ବହୁତ ପିଲା ରହିଛନ୍ତି ଅବହେଳା, ମାନେ 40 45 ହେଇଯାଉଛନ୍ତି, ବୁଢ଼ା ହେଇଯାଉଛନ୍ତି, ବାହା ହେଇପାରୁନାହାନ୍ତି, କାରଣ ତାଙ୍କୁ ତାଙ୍କର ନିଜ ଜାତିର ହିଁ ଦରକାର। ଆଜି ଯାଏଁ ବି ଏମିତି ମାନସିକତା ଅଛି ବହୁତ ଜଣଙ୍କ ଫ୍ୟାମିଲିରେ, ସେମାନେ ଜାତି ପ୍ରଥାକୁ ବହୁତ ମାନୁଛନ୍ତି। ଆମର ଏବେ ଘରେ ମାନୁନାହାନ୍ତି ଜାତି ପ୍ରଥା, କାରଣ ଆମେମାନେ ପିଲା ବଡ଼ ହେଲୁ, ପାଠ ପଢ଼ିଲୁ, ବାପା ମାଆଙ୍କୁ ବୁଝେଇଲୁ, ଏସବୁ ଜିନିଷ ଆଉ ଚଳୁନାହିଁ, ବାପା ମାଆ ବୁଝିଗଲେ। କିନ୍ତୁ ପିଲାମାନେ ଯେତେବେଳେ ପାଠ ପଢ଼ିକି ନିଜେ ମାନୁଛନ୍ତି ଜାତି ପ୍ରଥାରେ, ତାହେଲେ କ'ଣ ହେବ? ସେଇ ପିଲାମାନେ ତାଙ୍କ ଫ୍ୟାମିଲିମାନଙ୍କୁ ଭାଇ।